अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହବ ବଡ ହେଲେ?
IAS officer.
IAS officer.
ତା ସହିତ ଗୋଟେ ଡାନ୍ସର।
ଆଗ କୋଉଟା ହବ?
ଆଗ ତ ଡାନ୍ସର ହେବି।
ଆଚ୍ଛା, ଏମିତି କଣ ପାଇଁ?
ଆଗ ଡାନ୍ସର ବନିଗଲେ ନାଁଟା ରୋଶନ ହେଇଯିବ, ତାପରେ IAS officer ବନିଲେ ଆଉ ଡାନ୍ସ ପାଇଁ ଟାଇମ୍ ମିଳିବନି।
ପିଲାମାନଙ୍କୁ ପାରିବେ ଆପଣମାନେ? ସେମାନେ ଏବେଠୁ ଡିସାଇଡ୍ କରିସାରିଲେଣି କୋଉଟା ଆଗ କରିବେ, କୋଉଟା ପରେ କରିବେ। IAS officer କାହିଁକି ହେବାକୁ ଚାହୁଁଛ?
ମୁଁ IAS officer ହେବାକୁ ଚାହୁଁଛି କାହିଁକିନା ମୋତେ କୁହାଯାଇଥିଲା କି IAS officer ବନିଲେ ପୁରା ଇଣ୍ଡିଆ ତ ହିଁ କଣ୍ଟ୍ରୋଲରେ ରହିବ, ମାନେ ପୁଲିସ ମାନେ ବି ତମ ହିଁ କଣ୍ଟ୍ରୋଲରେ କାମ କରିବ।
ଆଚ୍ଛା, ତମ ମୁଣ୍ଡରେ ଏଇଟା କିଏ ଭର୍ତ୍ତି କଲେ?
ଦିଦି, ମୁଁ କାହା କଥା କହିବି ଯେ ଆମ ଘରେ ତ 40ଟା ଲୋକ ଅଛନ୍ତି, ମୁଁ ତ ନାଁ ବି ଭୁଲିଯାଏ କେବେ କେବେ, ମୁଁ କେମିତି କହିବି ମୋତେ କିଏ ମନେ ପକେଇଥିଲା।
40 ମେମ୍ବରଙ୍କ ଭିତରେ ଇଏ ଚୁଇଁ। ଏଥିରେ ଗୋଟେ ଫାଇଦା ବି ଅଛି। ଫାଇଦା ଏଇଆ, ଯେତେବେଳେ ତମର ବର୍ଥଡେ ହବ ପୁଳାଏ ପୁଳାଏ ଗିଫ୍ଟସ୍ ମିଳିବ।
ହଁ, ସେଇଟା ମୁଁ ଫେସ୍ କରିସାରିଛି, ବହୁତ ସାରା ଗିଫ୍ଟ ମିଳିଲା ମତେ।
ଆଚ୍ଛା, ମାମା ପାପା କଣ ସବୁ ଗିଫ୍ଟ ଦେଇଥିଲେ?
ମାମା ମତେ ବହୁତ ସାରା ଡ୍ରେସ୍ ଦେଇଥିଲେ ଆଉ ଗୋଟେ ଟୟଟେ ଦେଇଥିଲେ।
ଆଉ ବାପା?
ପାପା ତ ମୋ ବର୍ଥଡେରେ ନଥିଲେ, ମୁଁ ତାଙ୍କ ଉପରେ ବହୁତ ରାଗି ଯାଇଥିଲି, କାମରେ ଆଉଟ୍ ଅଫ୍ ଓଡ଼ିଶା ପଳେଇଥିଲେ।
ବାପା ବି ନା, ମୋ ବର୍ଥଡେରେ ବି ପ୍ରାୟ ପାପା ରୁହନ୍ତିନି, ସବୁବେଳେ ଆଉଟ୍ ଅଫ୍ ଓଡ଼ିଶା ପଳାନ୍ତି।
ମୋ ବାବା ମତେ ବିଲକୁଲ ଟାଇମ୍ ଦିଅନ୍ତିନି, ତାଙ୍କର ସଣ୍ଡେ ଦିନ ବି କାମ ଥାଏ। ତାଙ୍କେ ମୁଁ ଭାବିଥିଲି କି ମୋ ବର୍ଥଡେରେ ଆସିବେ, ଆମେ ବଢ଼ିଆ ସେଲିବ୍ରେଟ୍ କରିବୁ, ଲାଷ୍ଟକୁ ତାଙ୍କେ ସକାଳୁ ଉଠିକି ମୋତେ ଭିଡ଼ିଓ କଲ୍ରେ ୱିଶ୍ କଲେ। ମୋତେ ତାଙ୍କେ ଯେତେବେଳେ ବାପସ ଆସିଲେ ମୋ ପାଇଁ କେତେ ସାରା ଗିଫ୍ଟ ନେଇକି ଆସିଥିଲେ, ମୁଁ ସବୁ ଭୁଲିଗଲି।
କଣ ସବୁ ଗିଫ୍ଟ ନେଇକି ଆସିଥିଲେ?
ଗୋଟେ ବଡ଼ ଚକୋଲେଟ୍ ନେଇକି ଆସିଲେ, ଡ୍ରେସ୍ ଆଣିଥିଲେ, ଟେଡି ବିୟର ଆଣିଥିଲେ।
ବାବା, you are lucky enough.
ଆଉ ଦିଦି, ମୋ ବାବାକୁ ବହୁତ ପୂର୍ବରୁ କହିଥିଲି ମୋ ପାଇଁ ଗୋଟେ ହୁଲା ହୁପ୍ଟେ ଆଣିବେ ବୋଲିକି, ତାପରେ ତାଙ୍କେ ସେଇଟା ଆଣିଦେଲେ, ତାପରେ ଯୋଉ ଏତିକି ଟିକେ ରାଗ ଥିଲା ସେଇଟା ବି ପଳେଇଲା।
ହେଲା, ଆଉ ବାବା ସବୁ ପ୍ରକାର ଟେକ୍ନିକ୍ ଜାଣିଛନ୍ତି, ଝିଅକୁ କେମିତି କଣ କଲେ ଝିଅ ମୋର ଖୁସି ହେଇଯିବ ଆଉ ରାଗିବନି।
ଆଉ ଦିଦି ଜାଣିଛ, ଯେବେ ମୋତେ ବାବାଙ୍କଠୁ କିଛି ଗିଫ୍ଟ ଦରକାର ଥାଏ ତ ମୁଁ ଜାଣି ଶୁଣିକି ରାଗିଯାଏ, ତାପରେ ମୋତେ ଗିଫ୍ଟ ମିଳିଯାଏ। ଆଉ ଯେବେ ବାବା ଘରେ ଥାଆନ୍ତି ତ ତେବେ ଆମେ ଚାରିପଟେ ବୁଲୁ ଆଉ ମସ୍ତି କରୁ, ରେଷ୍ଟୁରାଣ୍ଟକୁ ଯାଉ।
ତାମାନେ ତମେ ତ ବାବା ନଥିଲା ବେଳେ ବହୁତ ମିସ୍ କରୁଥିବ।
ନାଇଁ ଦିଦି, ମୁଁ ବିଲକୁଲ ମିସ୍ କରୁନି, କାହିଁକି ନା ମୋ ପାଖରେ ଆଉ ଗୋଟେ ବି ଅପସନ୍ ଅଛି। ଯେବେ ବାବା ନଥାଉଛନ୍ତି ତ ମାମାକୁ ଧରିକି ମୁଁ ୱିକେଣ୍ଡରେ ଚାଲିଲି।
ତମେ ତ ଦି ଦିଟା ଅପସନ୍ ରଖିଛ। ଯେତେବେଳେ ଦି ଜଣ ପ୍ରେଜେଣ୍ଟ ଥାଆନ୍ତି, ତମେ କାହା ପାଖରେ ବେଶୀ ସମୟ ମାନେ ସ୍ପେଣ୍ଡ କରିବାକୁ ଭଲ ପାଅ?
ଦି ଜଣ ଯାକ ଭଲ ପାଏ, ମାତ୍ର ମାମାକୁ ଟିକେ କମ୍, ବାବାକୁ ଟିକେ ବେଶୀ।
ଏମିତି କଣ ପାଇଁ?
କାହିଁକି ନା ମାମା ମତେ ଦିଥର ବାଡ଼େଇଛନ୍ତି।
କଣ ପାଇଁ?
ଦିଟା ଯାକ ମା ଭୁଲ ଥିଲା। ଗୋଟେ ଦିନ ମୁଁ ମିଛ କହିଦେଇଥିଲି, ତାପରଠୁ ମୁଁ ମିଛ କହିବା ଫୁଲ୍ଲି ଛାଡ଼ି ଦେଇଛି।
କଣ ମିଛ କହିଥିଲ?
ମତେ ଗୋଟେ ଖେଳନାଟେ ଦରକାର ଥିଲା, ସେତେବେଳେ ମୋ ମାମୁଁ ମତେ ସ୍କୁଲରୁ ଆଣିବାକୁ ଯାଉଥିଲେ, ମୁଁ ମାମୁଁ କହିଦେଲି, ମାମୁଁ ଏ ସ୍କୁଲରେ ମତେ ଖେଳନାଟା ଆଣିବାକୁ କହିଛନ୍ତି ଆଉ ଡାନ୍ସ ପାଇଁ ଦରକାର ବୋଲି ତାକୁ ନେଇ ଯାଇଥିଲି। ତା ପରଦିନ ଯେବେ ମାମା ତାକୁ ବ୍ୟାଗ୍ ଭିତରେ ମାରିବାକୁ ଯାଉଥିଲେ,
ତାପରେ କଣ ହେଲା?
ତାପରେ ବି ମୁଁ ମିଛ ବିଲକୁଲ ହିଁ କହୁନି, ଛାଡ଼ି ଦେଇଛି ପୁରା।
ତାହେଲେ ତ ପୁରା ବିଜାର ଏକା ହେଇଯାଇଥିବ ମାମା ଉପରେ। ହଁ, ମାମାକୁ ପରେ କହିଲ, ମାମା ଏମିତି ମାରିଆରେ କି ଛୁଆ ମାନଙ୍କୁ?
ମୁଁ ଏବେ କହୁଛି।
ଯାହା ବି କୁହନ୍ତୁ, ବ୍ରେନରେ ବତି ଜଳିକି ରହିଛି, ସେ ଜମା ବନ୍ଦ ହଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।